ଆକାଶ ଆରେ।
ମୋ ଭାଇଙ୍କର ସବୁ ମୁଭି ଭଲ ଲାଗେ, ତ ଏଇଟା ବି ଭଲ ଲାଗିଲା। ସେ ସବୁବେଳେ କଣ୍ଟେଣ୍ଟ ବେସ୍ଡ ମୁଭି ହିଁ କରେ। ତ
ଏମିତି ସିନେମା ଓଡ଼ିଶାରେ ହେଲେ ଓଡ଼ିଆ ଦର୍ଶକ ଦେଖିବେ?
ଭାବୁଛୁ।
10ରୁ କେତେ ଦେବେ ସିନେମାକୁ? ଆପଣ ତ ଫିଲ୍ମ ଦେଖିଥିବେ ବହୁତ ଫିଲ୍ମ ଆଗରୁ, ସିନେମା 10ରୁ କେତେ ଦେବେ?
ମୁଁ ଦେବି 8.5।
ଭଲ ଲାଗିଲା, ବହୁତ ଭଲ।
ମ୍ୟାମ୍, ଆଜି ସମାଜରେ କୋଉଠି ନା କୋଉଠି ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟରେ ଲଢ଼ିବାର ନିହାତି ଆବଶ୍ୟକତା ରହୁଛି କି?
ହଁ, ରହୁଛି।
ଆଜ୍ଞା ମ୍ୟାମ୍, ମୁଭିରେ ଯେଉଁ କଳାକାରମାନେ ଯେଉଁ ଅଭିନୟ କରିଥିଲେ, କେତେ ସୁନ୍ଦର ଲାଗିଥିଲା ସେ ଅଭିନୟ?
ବହୁତ ଭଲ, ସମସ୍ତଙ୍କର ରୋଲ୍ ଭଲ ଲାଗିଥିଲା।
ଭଲ ଲାଗିଲା।
10ରୁ କେତେ ଦେବେ ସିନେମା?
10ରୁ 9 ଆଉ।
ହିଁ ଆସିଲା। ଏଥିରେ ମୋ ଝିଅ ଗୋଟେ କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟର, ଯେଉଁଟା ଲେଡ଼ିଜ୍ ପୋଲିସ କରୁଛନ୍ତି, ସେ ହେଉଛନ୍ତି ମୋ ଝିଅ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ହେଇଛି। ଏମିତି ଓଡ଼ିଆ ମୁଭି ଆସିଲେ ଆମ ଓଡ଼ିଆମାନେ ସମସ୍ତେ ଉଠି ଆସି ବସି ଦେଖିବେ। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ କୁହାଯାଉଛି ଓଡିଆ ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନିଅନ୍ତୁ।
ବହୁତ ଗୋଟେ ଓଡିଆ ଫିଲ୍ମ ଦେଖିଛି, କିନ୍ତୁ ହଠାତ୍ ପଶିଗଲା ପରେ ଗୋଟେ ଅଲଗା ପ୍ରକାର ଲାଗିଲା। ଆଉ ଆ ଦେହରେ ସସ୍ପେନ୍ସ ଭରି ହେଇଛି ବୋଲି ଲାଗୁଛି। ଆଉ ଶୁଭାଶିଷଙ୍କର ଯେଉଁ ଆକ୍ଟିଂଟା ଗୋଟେ ଅଲଗା ପ୍ରକାର ଲାଗିଲା ତାକୁ। ବହୁତ ଗୋଟେ ସେ ରୋମାଣ୍ଟିକ୍ ହିରୋ ହିସାବରେ ଆମେ ତାଙ୍କୁ ଦେଖିଛୁ, କିନ୍ତୁ ସସ୍ପେନ୍ସ ମୁଭିରେ ସେ ଯେଉଁ ଟାଇପ୍ର ଗ୍ରାଭିଟି ମେଣ୍ଟେନ୍ କରିଛନ୍ତି, ବୋଧେ ଅଲଗା ପ୍ରକାର ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ଆମେ ତ ଅଧା ଫିଲ୍ମ ଦେଖିଛୁ, ଆଉ ଅଧା ଅଛି, ହେଲା ପରେ ଆହୁରି ରୋମାଞ୍ଚକର ହେବ ବୋଲି ମୋର ଆଶା ବିଶ୍ୱାସ।